ଆଜି ଆପଣମାନଙ୍କୁ ରେସିଓ ପ୍ରପୋର୍ସନ୍, ରେସିଓ ପ୍ରପୋର୍ସନ୍ ବୋଲେ ଅନୁପାତ ସମାନୁପାତର କିଛି କୋଶ୍ଚିନ୍ ବିଷୟରେ ଆଲୋଚନା କରିବା, ଯେଉଁ କୋଶ୍ଚିନ୍ ଗୁଡ଼ାକୁ କି ବାରମ୍ବାର କ'ଣ SSC ଆଉ SSSC ଓଡ଼ିଶାର ଯେଉଁ ଅଛି ଆମର ସଂସ୍ଥା ପରୀକ୍ଷା କରୁଛନ୍ତି, ସେମାନେ ଏଇ କୋଶ୍ଚିନ୍ ଗୁଡ଼ାକୁ ବାରମ୍ବାର ରିପିଟ୍ କରିଥାନ୍ତି। ତାହେଲେ ଦେଖିବା, ଏଗୁଡ଼ାକ ଭବିଷ୍ୟତରେ ଯେଉଁ ପରୀକ୍ଷା ହେବ, ସେଇଥିରେ ମଧ୍ୟ ପଡ଼ିବାର 100% ସମ୍ଭାବନା, 100% ସମ୍ଭାବନା ଅଛି। ତାହେଲେ 1 ନମ୍ବର କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ଦେଖ, ଆଜି କୋଶ୍ଚିନ୍କୁ ଓଡ଼ିଆରେ ଲେଖିଛି, ଅନ୍ୟ ସମୟରେ ଇଂଲିଶରେ ଲେଖା ହେଉଥିଲା। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଅଛି? ଏ ଓ ବିର ବୟସର ଅନୁପାତ 3:4। ତାହେଲେ ଏ ଓ ବିର ବୟସର ଅନୁପାତ ଦେଇଥିଲେ ଆପଣମାନେ କ'ଣ କରିବେ ନା କ'ଣ ନେଇଯିବେ? ଏକ୍ସ ନେଇଯିବେ। କ'ଣ ଦେଇଛି? ଏ ଓ ବିର ବୟସର ଅନୁପାତ କେତେ ହେଲା? 3:4। ତାହେଲେ ଏର ବୟସ କ'ଣ ହେବ? ମନେକର ଏର ବୟସ, ମନେକର ଏର ବୟସ ଆପଣ ଅନୁପାତ ଦେଇଥିଲେ କେତେ ହେଲା? 3x ବର୍ଷ। ତାହେଲେ ମନେକର ବିର ବୟସ ଆପଣ କେତେ ନେଇଯିବେ? 4x ବର୍ଷ। ତାହେଲେ ଆପଣ ପାଇଗଲେ, ଏର ବୟସ ପାଇଗଲେ, ବିର ବୟସ ପାଇଗଲେ। ତାହେଲେ କ'ଣ କରିଛି? ବି ଏ ଠାରୁ କେତେ ବର୍ଷ ବଡ଼? ବି ଏ ଠାରୁ କେତେ ବର୍ଷ ବଡ଼? 4 ବର୍ଷ ବଡ଼। ତାହେଲେ ଆମେ କ'ଣ କରିବା ଏଠି? ବିର ବୟସ ଫେଡ଼ାଣ କ'ଣ କରିବା? ବିର ବୟସ ଫେଡ଼ାଣ ଏର ବୟସ ଏଗୁଡ଼ କେତେ ହେଉଛି? 4। ବିର ବୟସରୁ ଏର ବୟସ ଫେଡ଼ିଦେଲେ କେତେ ହେଉଛି? 4। ବିର ବୟସ କେତେ ଅଛି? 4x। ଫେଡ଼ାଣ ଏର ବୟସ କେତେ ଅଛି? 3x। ଏଗୁଡ଼ କେତେ ହେଲା? 4। ତାହେଲେ କ'ଣ ପାଇଗଲା? ଏକ୍ସ ଇଗୁଡ଼ କେତେ ପାଇଗଲା? 4x 3x ଗଲେ କେତେ ହେଲା? 4। ବୁଝିପାରିଲ? ଏକ୍ସ ପାଇଗଲା ଆମେ। ଏକ୍ସ ପାଇଗଲା ପରେ କ'ଣ ପଚାରିଛି? ହେଲେ ଏର ବୟସ କେତେ? ଏର ବୟସ କେତେ? ଏର ବୟସ ହେଲା କେତେ? 3x। ବୋଇଲେ ଏର ବୟସ କେତେ ପାଇଛେ ଆମେ? 3x ନେଇଛେ ନା? ହେଲେ 3 ଇଣ୍ଟୁ 4 ବୋଇଲେ କେତେ ହେଲା? 12 ବର୍ଷ। ଯଦି ବିର ବୟସ ପଚାରିଥାନ୍ତା, କେତେ ହେଇଥାନ୍ତା? 4x ବୋଇଲେ କେତେ ହେଇଥାନ୍ତା? 4 ଇଣ୍ଟୁ 4 ବୋଇଲେ କେତେ ହେଇଥାନ୍ତା? 16 ବର୍ଷ। ଜାଣିପାରିଲ ପିଲେ? ତାହେଲେ ଏର ବୟସ କେତେ ହେଲା? ଏର ବୟସ ହେଲା 12 ବର୍ଷ। ଯଦି ବିର ବୟସ ପଚାରିଥାନ୍ତା, କ'ଣ କରିଥାନ୍ତେ? 4x। ବିର ବୟସ 4x ଅଛି, 4 ଇଣ୍ଟୁ 4 ବୋଇଲେ କେତେ ହେଇଥାନ୍ତା? 16। ଯଦି ପଚାରିଥାନ୍ତା ଏ ଆଉ ବିର ବୟସ ମିଶିକି କେତେ ହେଇଥାନ୍ତା? ଏ ବିର ବୟସ ମିଶିଗଲେ କେତେ ହେଲା? 3x plus 4x କେତେ ହେଲା? 7x। ବୋଇଲେ 7 ଇଣ୍ଟୁ କେତେ? 4। 7 ଇଣ୍ଟୁ 4 ବୋଇଲେ କେତେ? 28 ହେଇଥାନ୍ତା। ବୁଝିପାରିଲେ? ଏବେ 2 ନମ୍ବର କ୍ୱେଶ୍ଚନ୍ ବିଷୟରେ ଆଲୋଚନା କରିବା। 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ 64। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ 64 ହେଲେ ନିମ୍ନୋକ୍ତ କେଉଁ ଅନୁପାତଟି ସେମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ? ତାହେଲେ ଅନୁପାତ ଏଠି ଦେଇନି। ମନେକର ଦୁଇଟି ପୂର୍ଣ୍ଣ ସଂଖ୍ୟା ବୋଲେ କି ହେଲା? ମନେକର ପୂର୍ଣ୍ଣ ସଂଖ୍ୟା ବୋଲି ଜାଣିଛନ୍ତି ଯେ କ'ଣ ଥିବ, ଯେଉଁଟାକି ଯାହାର କ'ଣ ଥିବ, ଧନାତ୍ମକ ଥିବ, ଋଣାତ୍ମକ ଥିବ। ବୋଲେ ଧନାତ୍ମକ ବୋଲେ ଶୂନରୁ ଅଧିକ, 1, 2, 3, 4, 5। ଋଣାତ୍ମକ ବୋଲେ କେତେ? -1, -2, -3। ଏ ଦୁଇଟି ପୂର୍ଣ୍ଣ ସଂଖ୍ୟା, ସେ କେଉଁଟା କହିନି, ମାଇନସ୍ ହେଇପାରେ କି ପ୍ଲସ୍ ହେଇପାରେ। ତାହେଲେ ଆମେ ଏଠି ପ୍ଲସ୍ ପ୍ରାୟତଃ ନେବା ପୂର୍ଣ୍ଣ ସଂଖ୍ୟା କହିଲେ। ତାହେଲେ ଦୁଇଟି ପୂର୍ଣ୍ଣ ସଂଖ୍ୟା କି କି ହେଲେ? ଏକ୍ସ ପ୍ଲସ୍ ୱାଇ ମିଶିଗଲେ କେତେ ହେଉଛି? 64। ହେଲେ ତାଙ୍କର ଅନୁପାତ କେତେ ହେବ ବୋଲି କହିଛି। ଅନୁପାତ କେତେ ବୋଇଲେ ଅନୁପାତ ସେମାନଙ୍କର ଦେଇଥିବ, ଏରେ ଦେଇଥିବ, କେତେ ଦେଇଥିବ? ମନେକର 3:7 ଦେଇଥିବ, କେତେ ଦେଇଥିବ? ତାପରେ ଦେଇଥିବ ବିରେ ଦେଇଥିବ 3:5 5, ସିରେ ଦେଇଥିବ, ମନେକର ଦେଇଥିବ 9:3, 9:3, ଡିରେ ଦେଇଥିବ 8:7, 8 ଏମିତି ଦେଇଥିବ। ତାହେଲେ ସେ କ'ଣ କହିଲା? ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ହେଉଛି କିଏ? 64। ତାହେଲେ ପୂର୍ଣ୍ଣ ସଂଖ୍ୟା ଦେବ କିଏ କିଏ ହେଲେ? ଏକ୍ସ ଆଉ ୱାଇ ମିଶିଗଲେ ହେବ କେତେ? 64। ତାହେଲେ କେଉଁ ଅନୁପାତଟା ଠିକ୍ ହେବ? 3 ଆଉ 7 ଯଦି ନେବା, 3 7 କେତେ ହେଲା? 3 7 ହେଲେ ହେଉଛି କେତେ? 10 ହେଉଛି। 10ଟା 64ରେ ଛିଣ୍ଡୁ ନାହିଁ, ସେଟାକୁ ନେବା ନାହିଁ। 3 5 କେତେ ହେଲା? 8 ହେଲା। 8ଟା 64ରେ ଛିଣ୍ଡୁଛି, ସେଥିପାଇଁ କ'ଣ ହେବ ଏଠି? ଇଏ କେତେ ହେବ? ମନେକର ୟାକୁ ମୁଁ ଏ ବି ନେଇଗଲି, କ'ଣ ନେଇଗଲି? ଏ ପ୍ଲସ୍ ବି। ତାହେଲେ ଇଏ କେତେ ହେଲା? ଏ ଯଦି ହେଉଛି 3x, ବି ଯଦି ହେଉଛି କେତେ? 5x। ଏ ଯଦି 3x, ବି 5x, କେତେ ହେଲା ଇଏ? 64 ହେଲା। ତାହେଲେ 8x, 8x equal କେତେ ହେଲା? 64। ଏକ୍ସ ଇକ୍ୱାଲ୍ କେତେ ବାହାରିଲା? ଏକ୍ସ ଇକ୍ୱାଲ୍ କେତେ ହେଲା? 64 ବାଇ 8 ସମାନ କେତେ ହେଲା? 4 ବାହାରିଲା। ତାହେଲେ ଏ ଏକ୍ସ ଯଦି 4 ବାହାରିଲା, ତାହେଲେ ଏ କେତେ ହେବ? ଏ କେତେ ହେବ? 3x।
ଯଦି ଏକ୍ସ 64, ଏକ୍ସ 4 ବାହାରିଲା, ତାହେଲେ ଏ କେତେ ହେବ? ଏ ଅଛି କେତେ ଆମର? 3 ଏକ୍ସ। ବୋଲେ 3 ଇଣ୍ଟୁ 4 ସମାନ କେତେ ହେଲା? 12। ବି କେତେ ବାହାରିଲା? 5 ଏକ୍ସ। ବି କେତେ ବାହାରିଲା? 5 ଏକ୍ସ। 5 ଏକ୍ସ ବୋଲେ 5 ଇଣ୍ଟୁ କେତେ ହେଲା? 4 ସମାନ କେତେ ହେଲା? 20। କେତେ ହେଲା? 20। ସରି, ତାହେଲେ 64କୁ 8 ଗୁଣ କଲେ କେତେ ହେବ? 8 ହେବ। ତାହେଲେ କେତେ ହେବ ଏଠି? 64, ଏକ୍ସର ଭ୍ୟାଲୁ କେତେ ହେବ? 8 ହେବ। ଏଠି କେତେ କରିବା? 8 ଗୁଣିବା ବୋଲେ 3 ଅଷ୍ଟା କେତେ ହେବ? 24। ଏଠି କେତେ ହେବ? 8 ଗୁଣିବା କେତେ ହେବ? 5 ଅଷ୍ଟା କେତେ ହେବ? 40। ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେଲା? 8 ଆଇଲା। ତାହେଲେ ଏ କେତେ ହେବ? 3 ଏକ୍ସ ବୋଲେ କେତେ ହେଲା? 3 ଇଣ୍ଟୁ 8 24। ବି ହେଲା କେତେ? 5 ଇଣ୍ଟୁ ଏକ୍ସ କେତେ ହେଲା? 5 ଇଣ୍ଟୁ 8 ବୋଲେ 40 ହେଲା। ମିଶାଇ ଦିଅ, 40 24 ମିଶାଇଲେ କେତେ ହେଉଛି? 64। ଯଦି ଅନ୍ୟ ଅନୁପାତ ଦେବା, 9 ଆଉ 3 ନେବା, କେତେ ହେଉଛି? 12। 9 ଆଉ 3 ନେଲେ 9 ଏକ୍ସ ଆଉ 3 ଏକ୍ସ ମିଶିଗଲେ କେତେ ହେଲା? 12, 12 ଏକ୍ସ। କାହିଁକି 64ରେ 12 ଏକ୍ସ କ'ଣ କରୁ? 64ରେ 12ଟା ଛିଣ୍ଡୁ ନାହିଁ, ସେଥିପାଇଁ 12 ନେଇପାରିବା ନାହିଁ, 12 ନେଇପାରିବା ନାହିଁ। ଏଇଟା 15 ହେବ, 15 ଏକ୍ସ ହେଇଯିବ, ଏଇଟା ନେଇପାରିବା ନାହିଁ। ଏଇଟା 10 ଏକ୍ସ ହେବ, ଏଇଟା ନେଇପାରିବା ନାହିଁ। ତାହେଲେ କେଉଁଟା ହେବ? 3 ଏକ୍ସ ଆଉ 5, 3 ଆଉ 5 ନେଲେ କେତେ ହେଲା? 8 ଏକ୍ସ। 8 ଏକ୍ସ ବୋଲେ 8 ହରଣ ହେଲେ 64ରେ ଛିଣ୍ଡି ଯାଉଛି, 8 ହେଉଛି। ହେଲା ପିଲା, ଜାଣିପାରିଲ? ତାହେଲେ କେଉଁ ଅନୁପାତଟା ଠିକ୍ ହେବ? ଏ ଅନୁପାତ 3:5। ତାପରେ 3 ନମ୍ବର କ୍ୱେଶ୍ଚିନ୍ ବିଷୟରେ ଆଲୋଚନା କରିବା। କ୍ୱେଶ୍ଚିନ୍କୁ ଆଗ ପଢ଼ିବା। କ୍ୱେଶ୍ଚିନ୍ କ'ଣ ହେଇଛି? ଦୁଇଟି ସଂଖ୍ୟାର ଅନୁପାତ ଦେଇଛି 3:4। ଯଦି ପ୍ରତ୍ୟେକର କେତେ ଯୋଗ କରାଯାଏ? ପ୍ରତ୍ୟେକର ଯଦି 6 ଯୋଗ କରାଯାଏ, ତାହେଲେ ଦୁଇଟି ସଂଖ୍ୟାର ଅନୁପାତ ଦେଇଥିଲେ କ'ଣ କହିଥିଲି? ଦୁଇଟି ସଂଖ୍ୟାର ଅନୁପାତ ଦେଲେ ପ୍ରଥମ ସଂଖ୍ୟା କେତେ ହେଲା? ତାହେଲେ ପ୍ରଥମ ସଂଖ୍ୟା କେତେ କହିଥିଲି? କେତେ ନେବ? ମନେକର ପ୍ରଥମ ସଂଖ୍ୟା କେତେ ନେବ? 3 ଏକ୍ସ। ମନେକର ଦ୍ୱିତୀୟ ସଂଖ୍ୟା କେତେ ନେବ? 4 ଏକ୍ସ। ପାଇଗଲ। ଯଦି ଦୁଇଟି ସଂଖ୍ୟାର ଅନୁପାତ ଦେଇଛି 3:4, ତାହେଲେ ଆମେ କ'ଣ କହିଥିଲେ? ଅନୁପାତ ଦେଇଥିଲେ ପ୍ରଥମ ସଂଖ୍ୟା ହେଲା 3 ଏକ୍ସ, ଦ୍ୱିତୀୟ ସଂଖ୍ୟା ହେଲା କେତେ? 4 ଏକ୍ସ। ସେ କ'ଣ କହିଛି? ପ୍ରତ୍ୟେକରେ କେତେ ଯୋଗ କରିବା? ତାହେଲେ ପ୍ରତ୍ୟେକରେ କେତେ ଯୋଗ କରିବା? 6 ଯୋଗ କରିବା। ତାହେଲେ ଦେଖ, ଯେତେବେଳେ ପ୍ରଥମ ସଂଖ୍ୟା 3 ଏକ୍ସ ନେଲି, ଦ୍ୱିତୀୟ ସଂଖ୍ୟା 4 ଏକ୍ସ ନେଲି, ତାହେଲେ ତାଙ୍କର ଅନୁପାତ କେତେ ହେବ? ତାଙ୍କର ଅନୁପାତ ହେବ 3 ଏକ୍ସ ବାଇ 4 ଏକ୍ସ। ତାହେଲେ ସେ କ'ଣ କହିଛି? ତାହେଲେ 3 ଏକ୍ସ ବାଇ 4 ଏକ୍ସ, ପ୍ରତ୍ୟେକରେ କେତେ ଯୋଗ କରିବା? 6। ବୋଲେ ଏଥିରେ ବି 6 ଯେତେବେଳେ ଯୋଗ କରିଦେଲା, ଏଥିରେ ଯେତେବେଳେ 6 ଯୋଗ କରିଦେଲା, କ'ଣ କଲା ଆମେ? ଯେତେବେଳେ 6 ଯୋଗ କଲା, ଆଉ ଅନୁପାତ 3:4 ହେବ କି କ'ଣ ହେବ ଦେଖିବା। 6 ଯେତେବେଳେ ଯୋଗ କରିଦେଲା, ସେ କ'ଣ କହିଲା? ତାଙ୍କ ଅନୁପାତ ଯେତେବେଳେ 6 ଯୋଗ କରିଦେଲା, ଅନୁପାତ କେତେ ହେଇଗଲା? 4:5 ବୋଲେ 4/5 ହେଇଗଲା। ହେଲା ତ? 4/5 ହେଇଗଲା। ତାହେଲେ କ'ଣ କରିବା ଏଠି? ବଜ୍ର ଗୁଣନ କରିଦେଲେ କେତେ ହେବ? ବଜ୍ର ଗୁଣନ କଲେ 5 ତିରି 15 ଏକ୍ସ, 5 ଛକ 30, ତାହେଲେ କେତେ ହେଲା? 4 ଚଉ 16 ଏକ୍ସ, 4 ଛକ 24। ତାହେଲେ କ'ଣ ହେଲା ଏଠି? ଏଠି 15 ଏକ୍ସ, 15 ଏକ୍ସ, ସେପଟୁ 16 ଏକ୍ସ ଅଛି, 15 ଏକ୍ସ ମାଇନସ୍ 16 ଏକ୍ସ ଇକ୍ୱାଲ୍ ଟୁ 24 ପ୍ଲସ୍ 30, ସେପଟୁ ଗଲେ କ'ଣ ହେଲା? ମାଇନସ୍ 30। ତାହେଲେ ମାଇନସ୍ ଏକ୍ସ ଇକ୍ୱାଲ୍ କେତେ ହେଲା? ମାଇନସ୍ 6। ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେଇଗଲା? 6। ଏକ୍ସ 6। ଆମକୁ କ'ଣ ପଚାରିଛି? ଏକ୍ସ ଭ୍ୟାଲୁ ପାଇଗଲା। ତାହେଲେ କ'ଣ ପଚାରିଛି ତାହେଲେ ଆମକୁ ସେ? ତାହେଲେ ସଂଖ୍ୟା ଦ୍ୱୟର ବିୟୋଗ ଫଳ କେତେ? ସଂଖ୍ୟା ଦ୍ୱୟର ବିୟୋଗ ଫଳ ବୋଲେ କେତେ? ସଂଖ୍ୟା ଦ୍ୱୟ କିଏ କିଏ ଅଛି? 4 ଏକ୍ସ ଆଉ 3 ଏକ୍ସ। ତାହେଲେ ସଂଖ୍ୟା ଦ୍ୱୟର ବିୟୋଗ ଫଳ, ସଂଖ୍ୟା ଦ୍ୱୟର କ'ଣ ପଚାରିଛି? ବିୟୋଗ ଫଳ। ସଂଖ୍ୟା ଦ୍ୱୟର ବିୟୋଗ ଫଳ ବୋଲେ ସଂଖ୍ୟା କିଏ କିଏ ଅଛି? 4 ଏକ୍ସ। ବଡ଼ ସଂଖ୍ୟା କିଏ ଅଛି? 4 ଏକ୍ସ। ସାନ ସଂଖ୍ୟା କେତେ ଅଛି? 3 ଏକ୍ସ। ତାହେଲେ 4 ଇଣ୍ଟୁ ଏକ୍ସ କେତେ ପାଇଛେ? 6, ମାଇନସ୍ 3 ଇଣ୍ଟୁ ଏକ୍ସ କେତେ ପାଇଛେ? 6। ତାହେଲେ 24 ମାଇନସ୍ କେତେ ହେଲା? 18। ହେଲେ କେତେ ହେଲା? 24ରୁ 18 ଗଲେ କେତେ? 24 18 ଗଲେ 6। କେତେ ହେଲା? 6। ବୁଝିପାରିଲ ପିଲା? ସାଙ୍ଗେ ସାଙ୍ଗେ ଜାଣିପାରିବ ଏଗୁଡ଼ାକ ସବୁ। ମୁଁ ଆଗ ସ୍ପିଡ଼ରେ ବତେଇବି, ସ୍ପିଡ଼ ମେଥଡ଼ରେ କେମିତି ହେଉଛି କ'ଣ ଜାଣନ୍ତୁ। ତାହେଲେ ସଂଖ୍ୟା ଦ୍ୱୟର ବିୟୋଗ ଫଳ କେତେ ହେଲା? ଯଦି ପଚାରିଥାନ୍ତା ସଂଖ୍ୟା ଦ୍ୱୟର ଯୋଗଫଳ କେତେ ବୋଲେ କ'ଣ କରିଥାନ୍ତେ? 4 ଏକ୍ସ ପ୍ଲସ୍ 3 ଏକ୍ସ ଖାଲି କରିଥାନ୍ତେ ବୋଲେ କେତେ ହେଇଥାନ୍ତା? 24 ପ୍ଲସ୍ 18 ହେଇଥାନ୍ତା। ବୁଝିପାରିଲ ପିଲେ? ଆଉ ସଂଖ୍ୟା ଦ୍ୱୟର ବିୟୋଗ ଫଳ ହେଲା 6। ଠିକ୍ ଅଛି ପିଲେ, ଏବେ ସର୍ଟକଟ୍ ମେଥଡ଼ ପିଲେ କରୁଛି ୟାକୁ। ଯଦି ସର୍ଟକଟ୍ ମେଥଡ଼ ବି କରିପାରିବ ତୁମେ। ସର୍ଟକଟ୍ ମେଥଡ଼ କ'ଣ କରିବା? ଅନୁପାତ କେତେ ଥିଲା? ଇଏ ହେଲା ଫାଷ୍ଟ, ଇଏ ହେଲା ସେକେଣ୍ଡ। ଫାଷ୍ଟର ଅନୁପାତ ପ୍ରଥମ କେତେ ଥିଲା? 3। ସେକେଣ୍ଡର ଅନୁପାତ କେତେ ଥିଲା? 4। ତାପରେ କେତେ ହେଲା ତାଙ୍କର? ଯେତେବେଳେ ଆମେ 6 ଯୋଗ କରିଦେଲା, ଅନୁପାତ କେତେ ହେଇଗଲା? ଯେତେବେଳେ ଉଭୟ ଥିରେ 6 ଯୋଗ କରିଦେଲା, ଉଭୟ ପଦରେ କେତେ ଯୋଗ କଲେ? ଉଭୟ ପଦରେ କେତେ ଯୋଗ କଲେ ବୋଲି ସେ କହିଲା। ଦୁଇଟି ସଂଖ୍ୟାର ଅନୁପାତ 3:4 ଥିଲା, ଯଦି ପ୍ରତ୍ୟେକ ସଂଖ୍ୟାରେ 6 ଯୋଗ କରାଯାଏ, ତାହେଲେ 6 ଯୋଗ କରିଦେଲେ ଅନୁପାତ କେତେ ପଳେଇଲା? କେତେ ପଳେଇଲା? 4:5। ଦେଖ, ତାହେଲେ କେତେ ହେଲା? 4 ହେଲା, 5 ହେଲା। ଏବେ ଦେଖିବା ଯେ ୟା ଭିତରେ ଡିଫରେନ୍ସ କେତେ ଅଛି। 4 3 ଗଲେ 1। ୟା ଭିତରେ ଡିଫରେନ୍ସ କେତେ ଅଛି? 4 3 ଗଲେ 1। ତାହେଲେ ଇଏ ବି 1 ବଢ଼ିଲା, ସେ ବି 1 ବଢ଼ିଲା। ତାହେଲେ ଯେତେବେଳେ 1 ବଢ଼ିଲା, 1 ଗୁଣ ବଢ଼ିଛି, ତାହେଲେ 1 କେତେ ଗୁଣ ବଢ଼ିଛି? 1 ଗୁଣ ବଢ଼ିଛି। 1 ଗୁଣକୁ କେତେ ବଢ଼ିଛି? 6 ବଢ଼ିଛି। ତାହେଲେ କ'ଣ ହେବ ଏଠି? ଡିଫରେନ୍ସଟା କେତେ ହେବ ବୋଲି ସେ କ'ଣ ପଚାରିଛି? ଏମିତି ହେଲେ ଡିଫରେନ୍ସଟା କ'ଣ ହେବ ବୋଲି ସେ ପଚାରିଛି। ତାହେଲେ ସେମାନେ କହିଲେ ଦ୍ୱୟର ବିୟୋଗ ଫଳ କେତେ, ଡିଫରେନ୍ସ କେତେ ହେବ? ଡାଇରେକ୍ଟ କରିଦେବ ବୋଲେ 6। ଡିଫରେନ୍ସ କେତେ ହେଇଯିବ? 6। ବୁଝିପାରିଲ? ଯଦି ପିଲେ ଡିଫରେନ୍ସ କ'ଣ କଲ ପିଲେ, କେତେ ରହିଲା? ତାହେଲେ 6 ଜାଣିପାରିଲ। ଯଦି ଯୋଗଫଳ ପଚାରିଥାନ୍ତା, ଯୋଗଫଳ ବୋଲେ କ'ଣ କରିଥାନ୍ତା? ଏଠି କ'ଣ କରିଥାନ୍ତା? 3 ଇଣ୍ଟୁ 6 ବୋଲେ 18, 4 ଇଣ୍ଟୁ 6 ବୋଲେ 24, ମିଶାଇ ଦେଇଥାନ୍ତା। ବୁଝିପାରିଲ ପିଲେ? ଅନ୍ତର ବୋଲେ କ'ଣ କଲା ଆମେ? 4 3 ଫିଟି ଦେଲା 1, 1 ଗୁଣକୁ କେତେ ହେଇଛି? 6। ବୁଝିପାରିଲ? ଯୋଗଫଳ ପଚାରିଥିଲେ 3 ଇଣ୍ଟୁ 6 ପ୍ଲସ୍ 4 ଇଣ୍ଟୁ 6 କେତେ ହେଇଥାନ୍ତା? ଯାହା ହେଇଥାନ୍ତା। ବୁଝିପାରିଲ? ଯଦି ମୁଁ ଆଉ ଗୋଟେ କୋଶ୍ଚିନ୍ ଆପଣମାନଙ୍କୁ ଦେଉଛି, ଆଉ ଗୋଟେ କୋଶ୍ଚିନ୍ ଦେଉଛି, ମନେକର ଥାନ୍ତା ଦୁଇଟି ସଂଖ୍ୟାର ଅନୁପାତ ଥାନ୍ତା, କେତେ ଥାନ୍ତା? ଦୁଇଟି ସଂଖ୍ୟା ବୋଲେ ପ୍ରଥମ ସଂଖ୍ୟା ଆଉ ଦ୍ୱିତୀୟ ସଂଖ୍ୟା, ସେକେଣ୍ଡ ବୋଲେ ଏଇଟା ସେକେଣ୍ଡ ଲେଖିଲି ପିଲେ। ପ୍ରଥମ ସଂଖ୍ୟା ଥାନ୍ତା କେତେ ଥାନ୍ତା? 3। ଦ୍ୱିତୀୟ ସଂଖ୍ୟା ଥାନ୍ତା କେତେ? 3:5 ଥାନ୍ତା। ଆଉ ସେଥିରେ ଯଦି ଆମେ 8 ଯୋଗ କଲେ, କେତେ ଯୋଗ କରିଦେଲେ? 8 ଯୋଗ କଲେ ଅନୁପାତ ମାନଙ୍କର ପଳେଇଲା, କେତେ ହେଲା? ମନେକର 5 ପଳେଇଲା, କେତେ ପଳେଇଲା? 7 ପଳେଇଲା। ତାହେଲେ କ'ଣ ହେଇଥାନ୍ତା ପିଲେ? ପ୍ରଥମେ ଦୁଇଟି ସଂଖ୍ୟାର ଅନୁପାତ 3:5 ଥିଲା, ସେଥିରେ ଯେତେବେଳେ ମୁଁ 8 ଯୋଗ କରିଦେଲି, ଅନୁପାତ 5:7 ହେଲା। ତାହେଲେ ତାଙ୍କର ବିୟୋଗ ଫଳ ବାହାର କର। ତାହେଲେ ଏଠି ଦେଖିବ କେତେ କେତେ ଯୋଗ କଲି? 8 ଯୋଗ କଲି। କେତେ ଯୋଗ କଲି? 8 ଯୋଗ କରିଦେଲି। ତାହେଲେ ଏବେ ଦେଖିବା, 8 ଯୋଗ କଲି ବୋଲେ କେତେ ହେଉଛି ଇଏ? 5 3 ଫେରିଲେ 2, ଦେଖ, 7 5 ଫେରିଲେ 2। ତାହେଲେ କେତେ ହେଲା ଏଠି? 2 ଗୁଣ କେତେ ହେଲା? 2 ଗୁଣକୁ କେତେ ହେଲା? 8। 2 ଗୁଣକୁ 8। ତାହେଲେ 1 ଗୁଣକୁ କେତେ ହେବ? 1 ଗୁଣକୁ କେତେ ହେବ? 8 ବାଇ 2 ସମାନ କେତେ ହେଲା? 4। କେତେ ହେଲା? ତାହେଲେ ବିୟୋଗ ଫଳ ବୋଲେ କ'ଣ କରିଥାନ୍ତା? ବିୟୋଗ ଫଳ ବୋଲେ କେତେ? 5 ଗୁଣ ଫେଡ଼ାଣ 3 ଗୁଣ। 5 ଗୁଣ ବୋଲେ କେତେ ହେଲା? 1 ଗୁଣକୁ 4 ହେଲା। 5 ଗୁଣ ବୋଲେ 5 20 ଫେଡ଼ାଣ 3 ଗୁଣ ବୋଲେ କେତେ? 3 ଚଉ 12 ବୋଲେ କେତେ ହେଇଥାନ୍ତା? 8 ଏକା ହେଇଥାନ୍ତା। କେତେ ହେଇଥାନ୍ତା? 8 ବୋଲେ ଜାଣିପାରିଲ। 5 ଗୁଣ ବୋଲେ କେତେ? 5 20, 3 ଗୁଣ ବୋଲେ 3 ଚଉ 12। ତାହେଲେ ତାଙ୍କର ବିୟୋଗ ଫଳ କେତେ ହେଇଥାନ୍ତା? 8 ହେଇଥାନ୍ତା। ଯୋଗ ଫଳ କେତେ ହେଇଥାନ୍ତା? 5 ଗୁଣ ମିଶାଣ 3 ଗୁଣ ହେଲା କେତେ? 5 20 ପ୍ଲସ୍ 3 ଚଉ 12, 32 ହେଇଥାନ୍ତା। ବୁଝିପାରିଲ ଯୋଗ ଫଳ ପିଲେ? ଠିକ୍ ଅଛି, ସରିଲା। 3 ନମ୍ବର କ୍ୱେଶ୍ଚିନ୍ ଆଲୋଚନା ସରିଲା। ଏ କ୍ୱେଶ୍ଚିନ୍ଟା ଟିକେ ମନ ଦେଇକି ଆପଣମାନେ ଦେଖିବେ। ହେଲେ କ'ଣ ଦେଲା? ଏ ବିର ଅନୁପାତ ଦେଲା ବୋଲେ, ଏ ବିର ଅନୁପାତ ବୋଲେ କ'ଣ ଦେଲା? ଏ ବାଇ ବି କେତେ ଦେଲା? ଦେଲା 3 ବାଇ 4। ତାପରେ କେତେ ଦେଇଛି? ବି ବାଇ ସି କେତେ ଦେଲା? କେତେ ଦେଲା? 8 ବାଇ 9। 8 ବାଇ 9। ଏଠି ଆମେ କ'ଣ କରିବା? ଏଠି ବି ଅଛି 4, ଏଠି ବି ଅଛି କେତେ ଅଛି? 8। ତାହେଲେ ଆମେ କ'ଣ କରିବା? ବି 4, ବି 8 ଅଛି। ତାହେଲେ ଏଠି କ'ଣ କରିବା? ଏଇ ବିକୁ ସମାନ କରିବା। ଏ ବିକୁ ସମାନ ଯେତେବେଳେ କରିବା, ବି 4 ଅଛି, ବି 8 ଅଛି, ତାହେଲେ କ'ଣ ହେବ ନା ଏଠି କେତେ ଗୁଣିବି? ତାହେଲେ ଏ ବାଇ ବି, ଏ ବିରେ କେତେ ଗୁଣିଲି? ଏ 4 କେତେ ଗୁଣିଲି? 2 ଗୁଣିଲି। କାହିଁକି? 4 2 ଗୁଣିଲେ 8 ହେଇଯିବ, ଏ ବି ସହିତ ସମାନ ହେଇଯିବ। ତଳେ ଯେହେତୁ 4 2 ଗୁଣିଲି, ଉପରେ ବି ଗୁଣିବା ପାଇଁ ଆମେ କ'ଣ ବାଧ୍ୟ। କେତେ ହେଲା? 3 ବି 2 ଗୁଣିବି, କେତେ ହେଲା? 6 ବାଇ କେତେ ପଳେଇଲା? 8। ତାହେଲେ ଦେଖ, ଏ ବାଇ ବି ଆଇଲା 6 ବାଇ 8, ବି ବାଇ ସି କେତେ ଆଇଲା? 8 ବାଇ 9। ଦେଖ, ଏଠି ବି ଏ ଜାଗାରେ 6, ବି ଜାଗାରେ 8, ଏଠି ବି ଜାଗାରେ 8, ସି ଜାଗାରେ 9। ତାହେଲେ ଏବେ ଦେଖିବା, ଏ ଅନୁପାତ ବି ଅନୁପାତ ସି ପଚାରିଛି। ତାହେଲେ ଏ ଜାଗାରେ କେତେ? 6। ବି ଜାଗାରେ କେତେ? 8। ସି ଜାଗାରେ କେତେ? 9। ବୁଝିପାରିଲ ପିଲେ? ଏ ଅନୁପାତ ବି ଅନୁପାତ ସି କେତେ ହେଲା? 6 ଅନୁପାତ 8 ଅନୁପାତ 9। ଆଉ ଗୋଟେ କ୍ୱେଶ୍ଚିନ୍ ବିଷୟରେ ଆପଣଙ୍କ ସହିତ ଆଲୋଚନା କରିଦେଉଛି। ଯଦି ମନେକର ଏ ଅନୁପାତ ବି ଦେଇଥିବ, ଏ ବାଇ ବି ବୋଲେ ଅନୁପାତ ବି 2 ବାଇ 3 ଦେଇଥିବ, ବି ଅନୁପାତ ସି କେତେ ହେଇଥିବ? 3 ଅନୁପାତ 4 ଦେଇଥିବ ବୋଲେ ବି ବାଇ ସି 3 ବାଇ 4। ସି ଅନୁପାତ ଡି 4 ଅନୁପାତ 5 ଦେଇଥିବ ବୋଲେ ସି ବାଇ ଡି 4 ଅନୁପାତ 5। ହେଲେ ଏ ଅନୁପାତ ଡି କେତେ ପଚାରିଥିବ? ଏ ଅନୁପାତ ଡି ବୋଲେ କ'ଣ ପଚାରିଛି? ତାହେଲେ ଏ ବାଇ ଡି ପଚାରିଛି। ତାହେଲେ ଏ କ୍ଷେତ୍ରରେ କ'ଣ କରିବା? ଏବେ କ'ଣ କରିବା ଦେଖ, ଆମେ ଖାଲି ଗୁଣିଦେବା। କ'ଣ ଗୁଣିଦେବା? A by B into C by B, A by B into B by C into C by D ଗୁଣିଦେବା। ଗୁଣିଦେଲେ କେତେ ହେଲା? ଏ ବାଇ ବି, ଦେଖ, ଏ ବାଇ ବି ଜାଗାରେ କେତେ ଅଛି? 2 ବାଇ 3 ଇଣ୍ଟୁ ବି ବାଇ ସି ଜାଗାରେ କେତେ ଅଛି? 3 ବାଇ 4 ଇଣ୍ଟୁ ସି ବାଇ ଡି ଜାଗାରେ କେତେ ଅଛି? 4 ବାଇ 5। ଗୁଣି ଦିଅ। ତାହେଲେ ଏଠୁ କିଏ କଟିଗଲା? ବିକୁ ବି କଟିଗଲା। ଦେଖ, ସିକୁ ସି କଟିଗଲା। ଏଠି କିଏ କଟିଲା? 3କୁ 3 କଟିଗଲା, 4କୁ 4 କଟିଗଲା। ତାହେଲେ ଏପଟେ କିଏ ରହିଲା? A by D। A by D is equal କିଏ ରହିଲା ସେପଟେ? 2 ବାଇ 5। ତାହେଲେ କ'ଣ ହେବ? ଏ ଅନୁପାତ ଡି is equal to 2 ଅନୁପାତ 5। ବୁଝିପାରିଲ ପିଲେ? ଏଇ କ୍ୱେଶ୍ଚିନ୍ ବି ଏମିତି ବି ପକାଇ ପାରେ। ମୁଁ ଅନ୍ୟାନ୍ୟ କ୍ୱେଶ୍ଚିନ୍ ବିଷୟରେ ଆଲୋଚନା କରିବି, ଠିକ୍ ଅଛି? ଏମିତି କ୍ୱେଶ୍ଚିନ୍ ବି ଆସିପାରେ, ହେଲା। ଏବେ ଦେଲା କ'ଣ କହିଲେ, 7 ବର୍ଷ ପୂର୍ବେ ଅଜୟ ବିଜୟର ବୟସର ଅନୁପାତ 4 ଅନୁପାତ 5 ଥିଲା, ଆଉ 7 ବର୍ଷ ପରେ ସେମାନଙ୍କର ବୟସ ଅନୁପାତ 5 ଅନୁପାତ 6 ଥିଲା। କ୍ୱେଶ୍ଚିନ୍କୁ ଆପଣ ପଢ଼ିବେ। କିଏ କିଏ ଥିଲେ? ଅଜୟ, ବିଜୟ। ତାହେଲେ 7 ବର୍ଷ ପୂର୍ବେ ତାଙ୍କର ବୟସ ଅନୁପାତ କେତେ ଥିଲା? 4 ଅନୁପାତ 5। ମୁଁ କହିଥିଲି ଅନୁପାତ ଥିଲେ କ'ଣ ନେବା ଆମେ? ଏକ୍ସ ନେବା। ତାହେଲେ 7 ବର୍ଷ ପୂର୍ବେ ଦେଖ, ଏଇଟା ହେଲା ଅଜୟ, 7 ବର୍ଷ ପୂର୍ବେ କେତେ ଥିଲା ତାର? 4 ଏକ୍ସ। ବିଜୟର କେତେ ଥିଲା? ବିଜୟର ଥିଲା କେତେ ଥିଲା? 5 ଏକ୍ସ। କେତେ ଥିଲା? 5 ଏକ୍ସ। ତାହେଲେ ବର୍ତ୍ତମାନ କେତେ ହେବ? ବର୍ତ୍ତମାନ ବୋଲେ କ'ଣ ହେବ? ଯଦି ତୁମର ବୟସ 7 ବର୍ଷ ପୂର୍ବେ 10 ଥିଲା, ଏବେ କେତେ ହେବ? 17। ତାହେଲେ ବର୍ତ୍ତମାନ ବୋଲେ କ'ଣ କରୁଛ? 7 ମିଶାଇ ଦେଉଛ। ସେମିତି ୟାଙ୍କର ବୟସ କେତେ ଥିଲା 7 ବର୍ଷ ପୂର୍ବେ? ଅଜୟର 4 ଏକ୍ସ ଥିଲା, ବିଜୟର 5 ଏକ୍ସ ଥିଲା। ତାହେଲେ ବର୍ତ୍ତମାନ କେତେ ହେବ? 4 ଏକ୍ସ ପ୍ଲସ୍ କେତେ ହେବ? 7। ଏହାର କେତେ ହେବ? 5 ଏକ୍ସ ପ୍ଲସ୍ 7। କିନ୍ତୁ କ'ଣ ହେଇଛି? କ'ଣ କହିଛି ପୁଣି? 7 ବର୍ଷ ପରେ ସେମାନଙ୍କର ବୟସ ଅନୁପାତ କେତେ ହେଲା? 5 ଅନୁପାତ 6। 7 ବର୍ଷ ପରେ ଯିବା। 7 ବର୍ଷ ପରେ ବୋଲେ କେତେ? ଏଠି କ'ଣ ମିଶାଇଦେବା? 4 X plus 7 plus 7। କାହିଁକି? ଯଦି ତୁମକୁ 10, 7 ବର୍ଷ ପୂର୍ବେ 10 ଥିଲା, ଏବେ ହେଲା କେତେ? 17। ପୁଣି 7 ବର୍ଷ ପରେ ବୋଲେ କ'ଣ କହିବ? ଯେ ତୁମକୁ କହିଲା 10 ବର୍ଷ, 7 ବର୍ଷ ପୂର୍ବେ କେତେ ଥିଲା? 10। ତାହେଲେ ଏବେ କେତେ ହେବ? 17। 7 ବର୍ଷ ପରେ କେତେ ହେବ ବୋଲେ 17 7 କେତେ ହେଲା? 24। ବୁଝିପାରିଲ ତ? ସେମିତି ଇଏ ହେଲା କ'ଣ? ଅଜୟର 7 ବର୍ଷ ପୂର୍ବେ 4 ଏକ୍ସ ଥିଲା, ବର୍ତ୍ତମାନ ହେଲା 4 ଏକ୍ସ ପ୍ଲସ୍ 7। ଆଉ 7 ବର୍ଷ ପରେ ବୋଲେ କ'ଣ ହେବ? 4 X plus 7 plus 7। ବୁଝିପାରିଲ? ଏମିତି କେତେ ହେବ? 5 ଏକ୍ସ ପ୍ଲସ୍ 7 ପ୍ଲସ୍ କେତେ ହେଲା? 7। ପାଇଗଲା ଏତିକି ଆମେ। ସେ କ'ଣ ଦେଇଛି? ତାହେଲେ ଆମେ କ'ଣ ପାଇଲେ? 7 ବର୍ଷ ପୂର୍ବେ ପାଇଲେ, ବର୍ତ୍ତମାନ ପାଇଲେ, ତାପରେ କ'ଣ ପାଇଲେ? 7 ବର୍ଷ ପରେ। 7 ବର୍ଷ ପରେ ବୋଲେ କେତେ ହେଲା? 4 ଏକ୍ସ ପ୍ଲସ୍ ଇଏ କେତେ ହେଲା? 7 7 14, 5 ଏକ୍ସ ପ୍ଲସ୍ 14 ହେଲା। ଆମେ କ'ଣ କରିବା ଦେଖ, ଏହାର ସର୍ଟକଟ୍ ବି ବତେଇବି। କ'ଣ କରିବା? ସେ 7 ବର୍ଷ ପରେ ଅନୁପାତ କେତେ ହେଇଛି? 5 ଅନୁପାତ 6। ତାହେଲେ 7 ବର୍ଷ ପରେ, 7 ବର୍ଷ ପରେ ବୋଲେ 5 ଅନୁପାତ 6। ତାହେଲେ 7 ବର୍ଷ ପରେ ଅନୁପାତ ବୋଲେ କ'ଣ କିଏ ଅଛି? 7 ବର୍ଷ ପରେ ବୋଲେ କିଏ ଅଛି? ବୋଲେ କିଏ ଅଛି? 4 ଏକ୍ସ ପ୍ଲସ୍ କେତେ? 14। ଏଇଟା କାହାର ବୟସ? 7 ବର୍ଷ ପରେ ଅଜୟର ବୟସ, 7 ବର୍ଷ ପରେ ବିଜୟର ବୟସ 5 ଏକ୍ସ ପ୍ଲସ୍ 14। ୟାର ଅନୁପାତ ହେଲା 5 ଅନୁପାତ 6। ଏବେ କ'ଣ କରିବା ଆମେ? ବଜ୍ର ଗୁଣନ କରିବା। ବଜ୍ର ଗୁଣନ କଲେ କ'ଣ ହେବ? ବଜ୍ର ଗୁଣନ କଲେ କ'ଣ ହେବ? ଦେଖ, 6କୁ 4 ଗୁଣିଲେ କେତେ ହେଲା? 24 ଏକ୍ସ। 6କୁ 14ରେ ଗୁଣିଲେ କେତେ ହେଲା? 14 ଛକ 84। ତାପରେ 5କୁ 5ରେ ଗୁଣିଲେ କେତେ ହେଲା? 5 ପଞ୍ଚା 25। 5କୁ 4 ଗୁଣିଲେ କେତେ ହେଲା? 14 ପଞ୍ଚା କେତେ ହେଲା? 70। କେତେ ହେଲା? 70। ତାହେଲେ କ'ଣ ହେଲା? 24 ଏକ୍ସ ମାଇନସ୍ କେତେ ହେଇଯିବ? 25 ଏକ୍ସ। 24 ଏକ୍ସ ମାଇନସ୍ 25 ଏକ୍ସ ଇକ୍ୱାଲ୍ କେତେ ହେଲା? 70 ମାଇନସ୍ 84। ତାହେଲେ କେତେ ପଳେଇଲା? 24 ଏକ୍ସରୁ 25 ଏକ୍ସ ଗଲେ କେତେ ହେଲା? 24 ମାଇନସ୍ ଏକ୍ସ ମାଇନସ୍ ଏକ୍ସ ଇକ୍ୱାଲ୍ କେତେ ହେଲା? 76ରୁ 84ରୁ 76 ଗଲେ କେତେ ହେଲା? 8। କେତେ ହେଲା? ମାଇନସ୍ 8। ତାହେଲେ ଏକ୍ସ କେତେ ହେଲା? 8। ଏକ୍ସ କେତେ ପାଇଗଲା ଆମେ? 8। ଏକ୍ସ ଇକ୍ୱାଲ୍ 8 ପାଇଲେ। ଏବେ କ'ଣ ପଚାରିଛି ଦେଖିବା। କ'ଣ ପଚାରିଛି? ହେଲେ ତେବେ ବିଜୟର ବର୍ତ୍ତମାନ ବୟସ କେତେ? ତାହେଲେ ବିଜୟର ବର୍ତ୍ତମାନ ବୟସ କେତେ ନେଇଥିଲା ଆମେ? ବିଜୟର ବର୍ତ୍ତମାନ ବୟସ କେତେ? ଦେଖ, ଏଠିକୁ ଦେଖିବ, 5 X plus 7, 5 X plus, ବିଜୟର ବର୍ତ୍ତମାନ ବୟସ କେତେ? ବିଜୟ 5 ଏକ୍ସ ପ୍ଲସ୍ 7 ବୋଇଲେ କ'ଣ କରିବ? 5 ଇଣ୍ଟୁ ଏକ୍ସ ବୋଇଲେ କେତେ? 8 ପ୍ଲସ୍ 7, 8 ପଞ୍ଚା 40 ପ୍ଲସ୍ 7 ସମାନ କେତେ ହେଲା? 47। କେତେ ହେଲା? 47। ଯଦି ଅଜୟର ପଚାରିଥାନ୍ତା, କ'ଣ ନେଇଥାନ୍ତା? 4 ଏକ୍ସ ପ୍ଲସ୍ 7 ବର୍ତ୍ତମାନ। ଯଦି ପଚାରିଥାନ୍ତା, କ'ଣ ପଚାରିଥାନ୍ତା? ତାହେଲେ 4 ବର୍ଷ, 7 ବର୍ଷ ପୂର୍ବେ ଅଜୟର ବୟସ ପଚାରିଥିଲେ କ'ଣ ହେଇଥାନ୍ତା? 4 ଇଣ୍ଟୁ ଏକ୍ସ। ଆଉ 7 ବର୍ଷ ପୂର୍ବେ ବିଜୟର ବୟସ ପଚାରିଥିଲେ କ'ଣ? 5 ଇଣ୍ଟୁ ଏକ୍ସ। ବୁଝିପାରିଲ ପିଲେ? ତାହେଲେ ଏହାର ସର୍ଟକଟ୍ ମେଥଡ଼ ମଧ୍ୟ ବତେଇବା। ଏବେ କ'ଣ କରିବା ଦେଖ, ଇଏ ପାଇଛେ କେତେ? କ'ଣ କହିଲା? 7 ବର୍ଷ ପୂର୍ବେ କେତେ ଅନୁପାତ ପାଇଛେ? ଅଜୟର 3, ବିଜୟର କେତେ ପାଇଛେ? 4। ତାହେଲେ ଏଠୁ ବଢ଼ିଗଲା, କେତେ ହେଲା? 7। ଏଠି କେତେ ପ୍ଲସ୍ ହେଇଛି? ଏଠି 7 ପ୍ଲସ୍ ହେଲା। ଏଠି ବି କେତେ ପ୍ଲସ୍ ହେଲା? 7।
ତାହେଲେ ପୁଣି କେତେ ହେଇଛି? ବର୍ତ୍ତମାନ ଆଇଲା କେତେ? 7 ମିଶିଗଲା। ପୁଣି ପରେ ଆଉ ଥରେ କେତେ ମିଶିଲା 7 ବର୍ଷ ପରେ ବୋଲେ? ଏଠି ମିଶିଲା 7, ଏଠି ମିଶିଲା 7। ତାହେଲେ କେତେ ହେଲା ଅନୁପାତ? କେତେ ହେଇଛି ଅନୁପାତ ଦେଖ, 5:6, 5:6 ହେଲା। କେତେ ହେଲା? 5:6। ତାହେଲେ ଦେଖ, ଏଠି କେତେ ବଢ଼ିଲା? କେତେ ବଢ଼ିଲା? 5:6 ହେଲା। ତାହେଲେ କେତେ ବଢ଼ିଲା ଦେଖ, 1। ଏଠି କେତେ ବଢ଼ିଲା? 1, 1। ଏକ ଗୁଣକୁ କେତେ ବଢ଼ିଲା? ଏକ ଗୁଣକୁ କେତେ ବଢ଼ିଲା? 14। ତାହେଲେ ଦେଖ କେତେ ବଢ଼ିଲା? 7, 7, 7, 7। କେତେ ହେଲା? ଏ ମିଶିଗଲେ କେତେ ହେଲା? 14। ଏ ମିଶିଗଲା 14। ତାହେଲେ ଏକ ଗୁଣକୁ କେତେ ହେଲା ପିଲେ? 14 ବଢ଼ିଲା ନାହିଁ? ଇଏ ଥିଲା କେତେ 7 ବର୍ଷ ପୂର୍ବରୁ? 3, 4। ତାହେଲେ 7 ବର୍ଷ ପରେ ବୋଲେ କେତେ ବଢ଼ିଗଲା? 14 ବଢ଼ିଗଲା। 5, 6। ତାହେଲେ 4ରୁ 3 ଗଲେ 1, 6ରୁ 5 ଗଲେ 1। ଏକ ଗୁଣକୁ ହେଲା 14। ଆମକୁ କ'ଣ ପଚାରିଛି? ଏକ ଗୁଣକୁ 14 ପାଇଗଲ। କ'ଣ ପଚାରିଛି ଦେଖିଦେବା ଆମେ। କାହାର ବୟସ ପଚାରିଛି? କାହାର ବୟସ ପଚାରିଛି? ତେବେ ବିଜୟର ବର୍ତ୍ତମାନ ବୟସ। ବିଜୟର ବର୍ତ୍ତମାନ ବୟସ ବୋଲେ କେତେ ହେବ? 3 ବୋଲେ କେତେ ହେଲା? ବିଜୟର ବର୍ତ୍ତମାନ ବୟସ ବୋଲେ କେତେ ହେଲା? 4। ପିଲେ, ଏ ପୂର୍ବରୁ ଟିକେ ଭୁଲ ହେଇଯାଇଛି, ସରି। 5x plus 14 by 6x plus 14 ଲେଖିବା କଥା। ମୁଁ ଏଠି 5x plus 14 ଲେଖିଦେଇଛି, ଯେ 5/6। ଟିକେ କରେକ୍ସନ୍ କରିଦେବେ। ତାହେଲେ ଏବେ ଏଇଟା ଟିକେ ଭୁଲ ହେଇଯାଇଛି। ତାହେଲେ ଗୁଣିଲେ କେତେ ହେବ? ମୁଁ ସେ ଭୁଲ କରିଦେଇଛି। ତାହେଲେ କେତେ ହେବ? 6 ପଞ୍ଚା 30 ଏକ୍ସ ମାଇନସ୍ 1400 84 ଇଜ୍ କେତେ ହେଲା? 500 କେତେ ହେଲା? 6 ପଞ୍ଚା 30 ଏକ୍ସ। ଓ, ପୂର୍ବରୁ ଟିକେ ପିଲେ ଭୁଲ ହେଇଯାଇଛି। କ'ଣ ହେବ ନା, 3 ଏକ୍ସ କ'ଣ ଥିଲା? 3 ଏକ୍ସ ପ୍ଲସ୍ 14 ହେବ। 3 ଏକ୍ସ ପ୍ଲସ୍ କେତେ? 14 ବାଇ 4 ଏକ୍ସ ପ୍ଲସ୍ 14 ଇଜ୍ 5/6 ହେଲେ କ'ଣ ହେବ? ଏକ୍ସ କେତେ ବାହାରିବ? 7 ବାହାରିବ। କେତେ ବାହାରିବ? 7 ବାହାରିବ। ଏକ୍ସ 7 ବାହାରିଲେ ତାହେଲେ କ'ଣ ହେବ? ଏକ୍ସ 7 ବାହାରିଲେ ତାହେଲେ କ'ଣ ହେବ? ଅଜୟର ବର୍ତ୍ତମାନ ବୟସ କେତେ ହେବ? ଅଜୟର ବର୍ତ୍ତମାନ ବୟସ କେତେ ହେବ? 3 ଇଣ୍ଟୁ 7 ବୋଲେ କେତେ ହେଲା? 21। 7 କେତେ ହେବ? 28 ହେବ। କେତେ ହେବ? 28 ହେବ। 3 ଇଣ୍ଟୁ 7 ପ୍ଲସ୍ କେତେ? 7 ବୋଲେ କେତେ ହେବ? 3 7 21, 7 କେତେ ହେବ? 28 ହେବ। ପିଲେ, ଟିକେ ଭୁଲ ହେଇଗଲା ପିଲେ। ଠିକ୍ ଅଛି, ଏବେ ତାକୁ ସର୍ଟକଟ୍ ମେଥଡ଼ରେ କରିବା। କେଉଁଥିରେ କରିବା? ସର୍ଟକଟ୍ ମେଥଡ଼ରେ କରିବା। କ'ଣ ହେବ ଦେଖ, ଏଠି ହେଲା 3:4, ଏଠି ହେଲା 5:6, 5:6। ତାହେଲେ କେତେ ରହିଲା ଡିଫରେନ୍ସ? କେତେ ରହିଲା? କେତେ ରହିଲା ଏଠି? 3 4 ବୋଲେ ଏକ ଗୁଣ। ଏଠି ରହିଲା କେତେ? ଏକ ଗୁଣ। ଏକ ଗୁଣକୁ ହେଲା କେତେ? 14। ତାହେଲେ କ'ଣ କରିବା ଆମେ ଏଠି? ତାହେଲେ ଏବେ ଦେଖିବା କେତେ କେତେ ଥିଲା ନା, ଏବେ ଦେଖିବା, ହଁ, ଏବେ ଦେଖିବା 3 ଆଉ ଏ ଭିତରେ ଦେଖିବା ତଫାତ। 3 ଆଉ 5, 3 ଆଉ 5 ଭିତରେ କେତେ ରହିଲା? 2। 4 6 ଭିତରେ କେତେ ରହିଲା? 2। ତାହେଲେ 2 ଗୁଣକୁ ହେଲା 14, 2 ଗୁଣକୁ 14। ତାହେଲେ ଏକ ଗୁଣକୁ କେତେ ହେଲା? 7। ତାହେଲେ ବିଜୟର କ'ଣ ପଚାରିଛି? ବିଜୟର ବର୍ତ୍ତମାନ ବୟସ କେତେ ହେବ? 4 ସମାନ କେତେ ହେବ? ସତା 28, 7 କେତେ ହେବ? 4 ସତା 28, 7 କେତେ ହେବ? 28 7 8 35 ହେବ। କେତେ ହେବ? 35 ହେବ। ଠିକ୍ ଅଛି, ଏ ବିଷୟରେ ଆଉ ଟିକେ ଭଲସେ ଆଲୋଚନା କରିବା ନେକ୍ସଟ କ୍ଲାସ୍ରେ। ଠିକ୍ ଅଛି, ଏବେ 6 ନମ୍ବର କ୍ୱେଶ୍ଚିନ୍ ବିଷୟରେ ଆଲୋଚନା କରିବା। କ'ଣ କହିଛି? ୟାର ଅନୁପାତ କେତେ? ଅର୍ଥାତ୍ ସେ କ'ଣ କହିଛି? 0.01 ବାଇ କ'ଣ କହିଛି? 0.001 ର ଅନୁପାତ କେତେ ବୋଇଲେ କ'ଣ କହିବା ଆମେ? 0.01 ବୋଇଲେ ଦଶମିକ ଛାଡ଼ି କେତେଟା ସଂଖ୍ୟା ଅଛି? ଦୁଇଟା। ବୋଇଲେ କେତେ ହେବ? 1 ବାଇ କେତେ ହେବ? 1 ବାଇ କେତେ ହେବ? 100। ଅନୁପାତ ବୋଇଲେ କ'ଣ? ହରଣ। ତାହେଲେ 0.001 ଅଛି ବୋଲେ ଏକ ତଳେ କେତେ ଶୂନ ଦେବା? ତିନିଟା। ହେଲେ କ'ଣ କରିବା ଆମେ? 1 ବାଇ 100 ଗୁଣନ କେତେ କରିଦେବା? 1000 ବାଇ 1। ତାହେଲେ ଶୂନକୁ ଶୂନ କଟିଗଲା। ତାହେଲେ କେତେ ହେଲା? ଶୂନ ଶୂନ କଟିଗଲା, ରହିଲା କେତେ? ତାହେଲେ କେତେ ହେଲା? ଉପରେ ରହିଲା କେତେ? 10। ତଳେ ରହିଲା କେତେ? 1। ଏ 10 ଅନୁପାତ କେତେ ହେବ? 1। ବୁଝିପାରିଲ ପିଲାଏ? ତାହେଲେ ଏ ଦୁଇଟା ସଂଖ୍ୟାର ଅନୁପାତ କେତେ ହେବ? 10:1। ଖାଲି ମନେ ରଖିବୁ ଯେ କେତେଟା ଏଠି କେତେଟା ଶୂନ ଅଛି? 1 2, ଏଠି 1 2 3। ତାହେଲେ କେତେଟା ଘର ଅଧିକ ଅଛି? କେତେଟା ଘର? ଗୋଟେ ଘର ଅଧିକ ଅଛି ବୋଲେ କ'ଣ ହେବ? ଅନୁପାତ ହେବ କ'ଣ? 10:1। ଇଏ 10 ଗୁଣ ବଡ଼, ଇଏ 10 ଗୁଣ ସାନ। ବୁଝିପାରିଲ ତ? ଏଠି ଦୁଇଟା ଅଙ୍କ ଅଛି, ଏଠି ତିନିଟା ଅଙ୍କ ଅଛି। ତିନିଟା ଅଙ୍କ ଅଛି ବୋଲି ଇଏ ସାନ ହେବ, ଇଏ ସାନ ହେବ। କେତେ ଗୁଣ ସାନ ହେବ? 10 ଗୁଣ ସାନ ହେବ, ଯେହେତୁ ତିନିଟା ଅଙ୍କ ଅଧିକ ଅଛି। ବୁଝିପାରିଲ? ମନେକର ମୁଁ କହିବି, ଏବେ କହିବି 0.001, 0.001, 0.000 କ'ଣ ହେବ? 1। ମନେକର ଆଉ ଗୋଟେ ଶୂନ ଦେଇଦେଲି, 0 1।
ତାହେଲେ ୟାଙ୍କର ଅନୁପାତ କେତେ ହେବ କେମିତି ଜାଣିବ? 1, 2, 3ଟା ଅଛି, 1, 2, 3, 4, 5ଟା ଅଛି। କେତେଟା ଘର ଅଧିକ ଅଛି? ଦୁଇଟା। ଦୁଇଟା ବୋଲେ କ'ଣ ହେବ? 100 ଏକ। କ'ଣ ହେବ? 100 ଅନୁପାତ 1 ହେବ। ବୁଝିପାରିଲ? ଏଠି ଅଛି ତିନିଟା, ଏଠି ଅଛି ପାଞ୍ଚଟା। ତାହେଲେ କେତେଟା 10 ରହିଲା? ଦୁଇଟା 10 ବୋଇଲେ କେତେଟା? ଗୋଟେରେ 10, ଦୁଇଟା, ଏଟା ହେଲା ତିନିଟା, ଏଠି ହେଲା କେତେଟା? ପାଞ୍ଚଟା। ତାହେଲେ ଆମେ କେତେଟା 10 ଗୁଣିବା? ଯଦି ଦୁଇଟା ଅଧିକ ରହିଲା, ଦୁଇଟା 10 ଗୁଣିଦେଲେ କେତେ ହେବ? 100 ଅନୁପାତ 1 ହେବ। ଏଠି କେତେ ହେବ? 100 ଅନୁପାତ 1 ହେବ। ପିଲେ, ବୁଝିପାରିଲ? ଆଉ ଏଇ 6 ନମ୍ବର କ୍ୱେଶ୍ଚିନ୍ ଟିକେ ଆଗରୁ ଟିକେ ଭୁଲ ହେଇଥିଲା, ପରେ କରେକ୍ସନ୍ କରିଦିଆଯାଇଛି। ପ୍ଲିଜ୍ ପିଲେ, ସରି। ଆଉ ନେକ୍ସଟ କ୍ଲାସ୍ରେ ୟା ବିଷୟରେ ଆମେ ଠିକ୍ସେ ଆଲୋଚନା କରିବା। Please subscribe and like my channel. ରହୁଛି।